Hello guys, welcome to my channel Lalima Nature Tips. ଆଜିର ଏ ଭିଡ଼ିଓରେ ଆମେ କିଡ଼ନୀ ଷ୍ଟୋନ୍ ବିଷୟରେ କଥା ହେବା। କିଡ଼ନୀ ଷ୍ଟୋନ୍ ଯେଉଁଟାକି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇସାରିଲାଣି, ଘରେ ଘରେ ଦେଖାଯାଉଛି। ତେବେ ଏଇ ଯେଉଁ କିଡ଼ନୀ ଷ୍ଟୋନ୍ କାହିଁକି ହୁଏ, କେମିତି ହୁଏ, ତାର ଲକ୍ଷଣ କ'ଣ ଆଉ କେଉଁ କେଉଁ ହୋମ୍ ରେମେଡ଼ି ଆମେ ଆ ପାଇଁ ଆପ୍ଲାଏ କରିପାରିବା, ଯେଉଁଥିରେ କି ଅଳ୍ପ ପରିମାଣରେ ଯେତେବେଳେ ଷ୍ଟୋନ୍ ହେଇଥାଏ ସେଟା କ୍ୟୋର୍ ହେଇପାରିବ ଘରେ ହିଁ ବିନା ଅପରେସନରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ପୁରା ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। କିଡ଼ନୀ ଷ୍ଟୋନ୍ କେବଳ କିଡ଼ନୀରେ ନୁହେଁ, ମୂତ୍ରବାହିନୀରେ ହୋଇଥାଏ, ମୂତ୍ରାଶୟରେ ବି ହୋଇଥାଏ। ବେଳେବେଳେ ଦେଖାଯାଏ ଯେ ଏହାର ବିଭିନ୍ନ କାରଣର ଯୋଗୁଁ ହୋଇଥାଏ, ଯେମିତିକି ପାଣି କମ୍ ପିଇବା ଯୋଗୁଁ କିମ୍ବା ଡିହାଇଡ୍ରେସନ୍ ଯୋଗୁଁ କିମ୍ବା ଶରୀରରେ ଯଦି ଫସ୍ଫରସ୍ ଅଧିକା ହୁଏ, ନହେଲେ ଯଦି ଆପଣଙ୍କର ଜଙ୍କ ଫୁଡ଼୍ ଅଧିକା ଖାଉଥାନ୍ତି କିମ୍ବା ଲୁଣ ଅଧିକ ମାତ୍ରାରେ ଖାଉଥାନ୍ତି, ଆର ଅନେକ କାରଣ ଅଛି। କିମ୍ବା ଯଦି କ୍ୟାଲସିୟମ୍ ପରିମାଣ ଅଧିକ ହୋଇଯାଏ ଶରୀରରେ, ଭିଟାମିନ୍ ଡିର ପରିମାଣ ଅଧିକା ହୋଇଯାଏ, ତା ଦେହରେ ବି ମଧ୍ୟ କିଡ଼ନୀରେ ଷ୍ଟୋନ୍ ହେବାର ଦେଖାଯାଏ। ଆମ କିଡ଼ନୀ କ'ଣ କରେ? ଆମ କିଡ଼ନୀ ଆମ ଶରୀରର ପାଣି, ଆମ ବ୍ଲଡ଼କୁ ଛାଣିବାର କାମ କରେ। ତେଣୁ ଯଦି ପାଣି କିମ୍ବା ବ୍ଲଡ଼ରେ ଯଦି କୌଣସି ପ୍ରକାର କେମିକାଲର ପରିମାଣ ଅଧିକା ହେବ, ୟୁରିଆ କିମ୍ବା ୟୁରିକ୍ ଏସିଡ଼ର ପରିମାଣ ଅଧିକା ହେବ, ତେବେ ନିଶ୍ଚୟ ଆଗକୁ ଯାଇକି ଏହା ଷ୍ଟୋନ୍ର ରୂପ ନେବ, ଯାହାକି ଆମେ କିଡ଼ନୀ ପଥର ଭାବରେ କହିଥାଉ। ଆଉ ତାକୁ ବଢ଼ାଇବା ପାଇଁ ଏବେ ମୁଁ ଯେଉଁ କହିଲି ଯେ ୟୁରିକ୍ ଏସିଡ଼୍ ହେଲା କି କ୍ୟାଲସିୟମ୍ ହେଲା କି ଭିଟାମିନ୍ ଡି ଅଧିକା ପରିମାଣରେ ହେଲା କି ଡିହାଇଡ୍ରେସନ୍ ହେଲା କିମ୍ବା ଜଙ୍କ ଫୁଡ଼୍, ଲୁଣ, ଏସବୁ ତାକୁ ବଢ଼ାଇବା ପାଇଁ ଅଧିକ ସାହାଯ୍ୟ କରିଥାନ୍ତି। ଯଦି ଛୋଟ ମାତ୍ରାରେ କିଡ଼ନୀରେ ଷ୍ଟୋନ୍ ହେଇଥିବ, 5 ଏମ୍ଏମ୍ରୁ କମ୍ ହେଇଥିବ, ତେବେ ତାହା ୟୁରିନ୍ରେ ବାହାରିଯାଏ। କିନ୍ତୁ ଯଦି 5 mm ଠାରୁ ଅଧିକା ହୋଇଯିବ, ତାହେଲେ ସେଇଟା ଆମେ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛୁ ତା ଦ୍ୱାରା ସେଇଟା ବଢ଼ିଯାଏ ଆଉ ସେଇଟା 5 ଏମ୍ଏମ୍ରୁ ଅଧିକା ହୋଇଗଲେ ତା ପାଇଁ ଆମକୁ ଅପରେସନ୍ କରିବାକୁ ପଡ଼େ। ଏବେ ଆମେ ଜାଣିବା ଏଇ ଯେଉଁ କିଡ଼ନୀ ଷ୍ଟୋନ୍ ତାର ଲକ୍ଷଣ ସବୁ କ'ଣ। ଦେଖନ୍ତୁ, ଲକ୍ଷଣ ତାର ବହୁତ ଅଛି। ଯେତେବେଳେ 5 mm ଠାରୁ ଅଧିକା ହୋଇଯାଏ, ସେତେବେଳେ ଲକ୍ଷଣ ଆର ବହୁତ ଅଛି। କିନ୍ତୁ ଯେତେବେଳେ 5 mm ଠାରୁ କମ୍ ରହେ, ବିନା କୌଣସି ଲକ୍ଷଣରେ ଏଇଟା ବେଳେବେଳେ ଯଦି ପାଣି ଅଧିକା ପିଆଯିବ, ତାହେଲେ ଏଇଟା କ'ଣ ହେବ ନା ଆମ ୟୁରିନ୍ରେ ବାହାରିଯାଏ। କିନ୍ତୁ ଯଦି 5 ଏମ୍ଏମ୍ରୁ ଅଧିକା ହେଇଯିବ, ତାହେଲେ ଆର ଲକ୍ଷଣ ସବୁ ଦେଖେଇବ, ଯେମିତି ଜ୍ୱର ହେବା, ବାନ୍ତି ଦେଖେଇବା ସହିତ ବାନ୍ତି ହେବା, ଝାଳ ବୋହିବା, ପିଠିର ତଳ ଅଂଶ ଏବଂ ପେଟରେ ବହୁତ କଷ୍ଟ ଅନୁଭବ କରିବା, ପରିସ୍ରା ଅଟକି ଅଟକି ହେବା କିମ୍ବା ବାରମ୍ବାର ପରିସ୍ରା ଲାଗିବା କିନ୍ତୁ ଖୋଲିକରି ପରିସ୍ରା ନ ହେବା, ତା ସାଙ୍ଗରେ କଷ୍ଟ ଅନୁଭବ କରିବା। ଏଇସବୁ ଯେଉଁ କଷ୍ଟ ଅନୁଭବ କରାଯାଏ, ଏଇଗୁଡ଼ାକ ହେଲା ତାର ଲକ୍ଷଣ। ଏବେ ଜାଣିବା ଯେ କିଡ଼ନୀର ଷ୍ଟୋନ୍ ଯଦି ଆପଣଙ୍କୁ ହେଇଛି, 5 mm ଠାରୁ ଅଧିକା ହେଇଯାଇଛି, ତେବେ ଆପଣ କ'ଣ କ'ଣ ଖାଇବେନି। ଦେଖନ୍ତୁ, ଟମାଟର, ବାଇଗଣ ମଞ୍ଜି ଏଇସବୁ ବହୁତ ହାନିକାରକ ହୁଏ, ଷ୍ଟୋନ୍ଟାକୁ ବଢ଼େଇ ଦିଏ। ବାଦାମ, ବିଟ୍, ପାଳଙ୍ଗ ଶାଗ କିମ୍ବା କନ୍ଦମୂଳ, ଜଙ୍କ ଫୁଡ଼୍ ଅଧିକ ମାତ୍ରାରେ ଆଉ ଲୁଣ ବି, ଏଇସବୁ ଯଦି ଅଧିକ ମାତ୍ରାରେ ଆପଣ ଖାଇ ଚାଲିବେ, ତାହେଲେ ଏଇଟା କ'ଣ ହେବ ନା ଅଟୋମେଟିକ୍ କିଡ଼ନୀର ଷ୍ଟୋନ୍କୁ ବଢ଼େଇ ଚାଲିବ। ତା ସାଙ୍ଗରେ ଯଦି ଆପଣ ନନଭେଜ୍ ଖାଇ ଚାଲିବେ, ନନଭେଜ୍ ଚିକେନ୍ ବଟ୍ ଯେକୌଣସି ନନଭେଜ୍ ହେଉ, ଚୁନା ମାଛ ଛାଡ଼ିକି ଅନ୍ୟ ପ୍ରକାର ଯେଉଁ ନନଭେଜ୍ ଆଇଟମ୍, ଚିକେନ୍ ହେଲା, ମଟନ୍ ହେଲା, ଆକୁ ଯଦି ଆପଣ ଖାଇବେ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣ ଖାଇବେ, ଯେମିତି ଡେଇରୀ ପ୍ରଡ଼କ୍ଟ ହେଲା, ସେସବୁରେ କ'ଣ ହେବ ନା କିଡ଼ନୀର ଷ୍ଟୋନ୍ ଧୀରେ ଧୀରେ ବଢ଼ି ଚାଲିବ, ବଢ଼ି ଚାଲିବ ଆଉ ସିଭିୟର୍ ହେଇଯିବ, ଯେଉଁଥିରେ କି ଆପଣ ବହୁତ କଷ୍ଟ ଅନୁଭବ କରିବେ, ଯେମିତିକି ମୁଁ ଲକ୍ଷଣ ଗୁଡ଼ାକ କହିଲି। ଏଇସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଆଦୌ ବି ଯଦି ଜାଣୁଛନ୍ତି ଆପଣଙ୍କର ଷ୍ଟୋନ୍ ହେଇଛି, ତାହେଲେ ଆଦୌ ବି ଏଇସବୁ ଖାଦ୍ୟ ଖାଆନ୍ତୁ ନାହିଁ। ଟୋଟାଲି ବର୍ଜନ କରିଦିଅନ୍ତୁ ଏସବୁ ଖାଦ୍ୟ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋନ୍ କମି ନାହିଁ କିମ୍ବା ଆପଣ ଅପରେସନ୍ ଦ୍ୱାରା ଭଲ ହୋଇନାହାନ୍ତି। ଯଦି କିଡ଼ନୀର ଷ୍ଟୋନ୍ ଅଳ୍ପ ମାତ୍ରାରେ ହେଇଛି, ଛୋଟ ଆକାରରେ ହେଇଛି, ତାହେଲେ ଆଗକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ହୋମ୍ ରେମେଡ଼ି ବି ଦେବି, ଯାହାଦ୍ୱାରା କି ଆପଣ ଘରେ ହିଁ କ୍ୟୋର୍ ହେଇପାରିବେ ବିନା ଅପରେସନରେ। ହୋମ୍ ରେମେଡ଼ି ଭିତରୁ କେତୋଟି, ଦୁଇ ତିନିଟି ହୋମ୍ ରେମେଡ଼ି ଅଛି, ଯେଉଁଟାକି ହେଲା ଆମେ ତ ସମସ୍ତେ ଜାଣିଛେ, ଆମ ଓଡ଼ିଶାରେ ଅଛି କୋଳଥ ସିଝେଇକି ପାଣି ପିଇଲେ ସେଟା ଷ୍ଟୋନ୍କୁ ପରିସ୍ରାରେ ବାହାରି କରିଦିଏ। ତା ସହିତ ଅନ୍ୟ କେତୋଟି ବି ରେମେଡ଼ି ଅଛି, ଯେଉଁଟାକି ଏବେ ମୁଁ କହିବି ଆପଣମାନଙ୍କୁ। ପାନ ମଧୁରୀ, ମିଶ୍ରି, ଧଣିଆ 50 ଗ୍ରାମ ଲେଖାଏଁ ପାଉଡ଼ର କରି ରାତିରେ ଅଧ କପ୍ ଥଣ୍ଡା ପାଣିରେ ମିଶାଇ ପିଇ ଦିଅନ୍ତୁ। ଆପଣ ଯଦି ରେଗୁଲାର ଆକୁ କିଛି ଦିନ ପିଇବେ ଏମିତି, ତାହେଲେ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଧୀରେ ଧୀରେ ପରିସ୍ରାରେ ବାହାରିଯିବ। ତାପରେ ତୁଳସୀ ପତ୍ର ବି ବହୁତ ୱାର୍କ କରେ। ଆପଣ ଡେଲି 5ରୁ 7ଟି ତୁଳସୀ ପତ୍ର ଖାଆନ୍ତୁ, ସେଟା ବି ବହୁତ ୱାର୍କ କରିବ କିଡ଼ନୀ ଷ୍ଟୋନ୍ ପାଇଁ। ସବୁଦିନ ସକାଳେ 2ରୁ 3ଟି ବେଲପତ୍ର ଆପଣ ବାଟି ଦିଅନ୍ତୁ, ସେଥିରେ ଗୋଲମରିଚ ପାଉଡ଼ରକୁ ଗୋଟେ ପିଞ୍ଚ ମିଶାଇ କରି ଡେଲି ଏହାକୁ ଖାଆନ୍ତୁ, ସେଟା ବି କିଡ଼ନୀ ଷ୍ଟୋନ୍ ପାଇଁ ବହୁତ ୱାର୍କ କରେ। ଏଇସବୁ ଯେଉଁ ହୋମ୍ ରେମେଡ଼ି ଆପଣ ଯଦି ରେଗୁଲାର ତାକୁ ଟ୍ରାଏ କରିବେ, ତାହେଲେ ଯଦି ଆପଣଙ୍କର 5 ଏମ୍ଏମ୍ରୁ କମ୍ କିଡ଼ନୀ ଷ୍ଟୋନ୍ ଥିବ, ସେଟା ଆପଣଙ୍କର ଧୀରେ ଧୀରେ ମେଲ୍ଟ କରିକି ୟୁରିନ୍ରେ ବାହାରି ପଡ଼ିଯିବ।
କିନ୍ତୁ ଯଦି ଆପଣଙ୍କର 5 ଏମ୍ଏମ୍ରୁ ଅଧିକା କିଡ଼ନୀ ଷ୍ଟୋନ୍ ହେଇଛି, ମୁଁ ଯେଉଁ ଖାଦ୍ୟ ଗୁଡ଼ାକ ବର୍ଜନ କରିବାକୁ କହିଲି, ଆପଣ ସେଇ ସବୁ ଖାଦ୍ୟ ଗୁଡ଼ାକ ବର୍ଜନ କରନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି ଅପରେସନ୍ ପାଇଁ, ନିଶ୍ଚୟ ଅପରେସନ୍ କରନ୍ତୁ, ଏଥିରେ କୌଣସି ଡର ନାହିଁ। ଆଉ ଯଦି ଛୋଟ ଆକାରରେ ଷ୍ଟୋନ୍ ଅଛି, ତାହେଲେ ଆପଣ ଏଇ ଯେଉଁ ହୋମ୍ ରେମେଡ଼ି ଗୁଡ଼ାକ ମୁଁ ଯେଉଁଗୁଡ଼ା କହିଲି, ତାକୁ ଟ୍ରାଏ କରିବେ, ନିଶ୍ଚୟ ଦେଖିବେ ବହୁତ ହେଲ୍ପଫୁଲ୍ ଆପଣ ରହିବେ। ତେବେ ଆଜିର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଆଉ ଥରେ କହୁଛି ଯେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ଆଗକୁ ଆପଣଙ୍କ ପାଇଁ ଏହିପରି ବହୁତ ବହୁତ ଭଲ ଟିପ୍ସ ସବୁ ମୋ ଚ୍ୟାନେଲରେ ଅଛି, ନିଶ୍ଚୟ ଦେଖୁଥିବେ, ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥିବେ।